ଦେଶରେ ଚଳିତ ସପ୍ତାହରୁ ଆରମ୍ଭ ହୋଇଛି ଇ ରୁପି ବା ଡିଜିଟାଲ କରେନ୍ସିର ଅଧ୍ୟାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଜନାର ଉଦ୍ଘାଟନ କରିଛନ୍ତି। ତେବେ ଏ ଯୋଜନା କ'ଣ ଏବଂ କ'ଣ ଏ ଇ ରୁପି, କାହାକୁ ଏହା ମିଳିବ ଏବଂ କେମିତି ଲୋକେ ତାର ବ୍ୟବହାର କରିପାରିବେ? ପ୍ରଥମେ କ୍ୟାସ୍ ବା ଟଙ୍କାରେ ଆମେ କାରବାର କରୁଥିଲେ। ଏହାପରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ଆରମ୍ଭ ହେଲା। ଏହାପରେ phone pay, Paytm, Bharat pay, Google pay ଏହିସବୁ ସିଷ୍ଟମ ମାଧ୍ୟମରେ ଆମେ ପେମେଣ୍ଟ କଲେ, ଯେଉଁଥିରେ ଆମର ମୋବାଇଲ ନମ୍ବର ମାଧ୍ୟମରେ ଆମେ ବିଭିନ୍ନ ସ୍ଥାନରେ ପେମେଣ୍ଟ କରିବା ପ୍ରକ୍ରିୟା ଆରମ୍ଭ କଲେ। ଏ ଯେଉଁ ନୂଆ ଡିଜିଟାଲ ପେମେଣ୍ଟ ବା ଇ ରୁପିର ଆରମ୍ଭ କରାଯାଇଛି, ଏ ଯୋଜନାରେ ଡିଜିଟାଲ ଭାଉଚର ନାଗରିକଙ୍କ ନିକଟରେ ପହଞ୍ଚାଯିବ, ଯାହା ଇଏ ପୂର୍ବରୁ ରହିଥିବ। ଅର୍ଥାତ୍ ଏ ଯୋଜନାର ବିଶେଷତ୍ୱ ହେଉଛି, ଯଦି ଉପଭୋକ୍ତାମାନେ ଏକ ଇଲେକ୍ଟ୍ରୋନିକ୍ ଭାଉଚର ବା କୁପନ ପାଇବେ, ଏହା ଏକ QR code ବା SMS ବ୍ୟବସ୍ଥା ମାଧ୍ୟମରେ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କର ସମନ୍ୱୟରେ National Payments Corporation of India ଦ୍ୱାରା ଏହାକୁ ଏ ବ୍ୟବସ୍ଥାକୁ ପ୍ରସ୍ତୁତ କରାଯାଇଛି। ଏବଂ ଏ ବ୍ୟବସ୍ଥା ଅନୁସାରେ ଉପଭୋକ୍ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନ ଭରି ସରକାର ଏକ ଭାଉଚର ସିଧାସଳଖ ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଇବେ। ଏଇଠି ଉଦାହରଣ ସ୍ୱରୂପ ନିଆଯାଇପାରେ, ଆପଣ ଡିବିଟି ମାଧ୍ୟମରେ କିଛି ଟଙ୍କା ଆଗରୁ ପାଉଥିଲେ କିଛି ଯୋଜନାର। ଏବେ କିଛି ଯୋଜନାରେ ହୁଏତ ସେ ଟଙ୍କା ବଦଳରେ ସେତିକି ଟଙ୍କାର ଇ ଭାଉଚର ଆପଣଙ୍କୁ ଇସ୍ୟୁ କରାଯିବ, ଯାହା ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିବ ଏବଂ ପୂର୍ବରୁ ଯାହା ଯାଞ୍ଚ ବା ଭେରିଫାଏ କରାଯିବ। ଏ ଇ ରୁପି କୁପନ ପଠାଇବା ପୂର୍ବରୁ ମୋବାଇଲ ନମ୍ବର ଏବଂ ନାଗରିକଙ୍କର ପରିଚୟ ଏସବୁ ଯାଞ୍ଚ କରିବେ ସରକାର। ଇ ରୁପି ପେମେଣ୍ଟ ବ୍ୟବସ୍ଥା କୌଣସି ଆପ୍ ବା ମୋବାଇଲ ବ୍ୟାଙ୍କିଂ ସହିତ ଆଦୌ ସମ୍ପୃକ୍ତ ନୁହେଁ। ତେଣୁ ଯେକୌଣସି ବ୍ୟକ୍ତି ଯେକୌଣସି ଫୋନ୍ରେ ଇଲେକ୍ଟ୍ରୋନିକ୍ କୁପନକୁ ଆକ୍ସେସ୍ କରିପାରିବେ। ଉପଭୋକ୍ତା ଏ SMS ବା କୋଡ଼କୁ ଭାଉଚର ସେବା ପ୍ରଦାନକାରୀଙ୍କୁ ଦେବେ। ଅର୍ଥାତ୍ ଆପଣ ଯେମିତି ଜନସେବା କେନ୍ଦ୍ର ହେଲା ବା ଯେଉଁ ଯେଉଁ ଜାଗାରେ ଏ ଦିଆଯାଉଥିବ, ସେଇ ଜାଗାରେ ହିଁ ତାକୁ ଆପଣ ବ୍ୟବହାର କରିପାରିବେ। ଏ ପ୍ରକାରର ବ୍ୟବସ୍ଥା ପ୍ରିପେଡ୍ ଭିତ୍ତିକ ଏବଂ ସମୟାନୁସାରେ ଦେୟ ସମ୍ଭବ ହେବ। ତା ସହିତ ବିନା ମିଡଲମ୍ୟାନ୍ରେ ସେବା ପ୍ରଦାନକାରୀଙ୍କୁ ଦେୟ ପ୍ରଦାନ କରାଯିବ। ବିଶେଷ କରି କିଛି ଯୋଜନା ଯାହା ମୁଁ ଉଲ୍ଲେଖ କରୁଥିଲି, ମାତୃ ଏବଂ ଶିଶୁ କଲ୍ୟାଣ ଯୋଜନା, ଯକ୍ଷ୍ମା ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଆୟୁଷ୍ମାନ ଭାରତ ଯୋଜନା, ସାର ସବସିଡି, ଏହି ସବୁଥିରେ ଉପଭୋକ୍ତାଙ୍କ ନିକଟରୁ ସହାୟତା ରାଶି ପ୍ରଦାନ କରିବା ଏ ଯୋଜନାର ଲକ୍ଷ୍ୟ ରଖାଯାଇଛି। ଘରୋଇ କ୍ଷେତ୍ର ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରିବେ। 11ଟି ସରକାରୀ ଏବଂ ଘରୋଇ ବ୍ୟାଙ୍କରେ ଏହା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯିବ। କିନ୍ତୁ ବଡ଼ କଥା ହେଲା ଯେ
देश में डिजिटल ट्रांजैक्शन को, डीबीटी को और प्रभावी बनाने में बहुत बड़ी भूमिका निभाने वाला है। इससे टारगेटेड, ट्रांसपेरेंट और लीकेज फ्री डिलीवरी में सभी को बड़ी मदद मिलेगी। 21वीं सदी का भारत आज कैसे आधुनिक टेक्नोलॉजी की मदद से आगे बढ़ रहा है, टेक्नोलॉजी को लोगों के जीवन में जोड़ रहा है, ई रूपी उसका भी एक प्रतीक है।